ଚିକିତ୍ସାରେ ଶକ୍ତ ଧକ୍କା। ଡବ୍ଲ୍ୟୁଏଚ୍ଓର ବଡ଼ ଖୁଲାସା। କାମ କରୁନି ରେମଡେସିଭିର ମେଡିସିନ। ରୋଗୀଙ୍କୁ ବଞ୍ଚାଇବା କିମ୍ବା ଡାକ୍ତରଖାନାରୁ ଶୀଘ୍ର ଡିସଚାର୍ଜରେ କରୁନି ସାହାଯ୍ୟ। ଖୋର୍ଦ୍ଧା ସାରୁଅ ଷ୍ଟୁଡିଓରେ ପୁଣି ପୋଲିସ ଜମି ହଡପ ଅଭିଯୋଗ ମାମଲାରେ ଓଟିଭି ଏମଡିଙ୍କ ବାପା ରଣଧୀର ସିଂଙ୍କୁ ପଚରାଉଚରା। ଗତକାଲି ଲଟକା ଲଗାଇଥିଲେ ଏସଡିପିଓ। 75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଜୀବନ କାମନା ସହ ଫୋନରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଛୁଟୁଛି ଶୁଭେଚ୍ଛାର ସୁଅ। ରକ୍ତ ଓ ପ୍ଲାଜମା ଦାନ କଲେ ସ୍ୱେଚ୍ଛାସେବୀ। ଖସୁଛି କରୋନା ଗ୍ରାଫ। ରାଜ୍ୟରେ 2138 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 63,371 ଆକ୍ରାନ୍ତ, 895 ମୃତ। ରାଜ୍ୟରେ ସୁସ୍ଥତା ହାର 91.04%। ଅନୁଭବ ବର୍ଷା ବିବାଦ। ପଟିଆଲା ହାଉସ କୋର୍ଟ ମାମଲା ଉପରେ ସ୍ଥଗିତାଦେଶ। ଉଭୟ ପକ୍ଷ ମଧ୍ୟସ୍ଥତାରେ ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ମଧ୍ୟସ୍ଥତା ନିଯୁକ୍ତ କରିବେ କୋର୍ଟ। ଏବଂ ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ସବିଶେଷ ତଥ୍ୟ ରଖିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ମୂର୍ତ୍ତି ନିର୍ମାଣ ଓ ରଙ୍ଗ କାମରେ ରହିବନି ବାଧକ।